ଆମର ମକର ଉପଲକ୍ଷେ ସବୁ ଆମର ପରିବା, ଗ୍ରୋସରୀ ସବୁ ଆସିଛି। ତେଣୁ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ପ୍ରସାଦ ସେବନ କରନ୍ତୁ। 14, 15 ଦିନ ରାତି 24 ଘଣ୍ଟା ପ୍ରସାଦ ସେବନ ହେବ। ସମସ୍ତେ ଆସିକି ଆନନ୍ଦରେ ଖାଇକି ଯାଆନ୍ତୁ। ଜୟ ରାଧେ। ମକର କେତେ ତାରିଖ ଆମର ଅନ୍ନଟା ଆମର ରନ୍ଧାଯିବ?
କାଲି ପାଖରୁ ଖିଆ ଦିଆ ଚାଲିବ। କାଲି ଦ୍ୱିପହର ପାଖରୁ ଖିଆ ଦିଆ ଚାଲିବ, ଅନ୍ନକ୍ଷେତ୍ର ଚାଲିବ। ନାମଯଜ୍ଞ ଆରମ୍ଭ, ମକର ମୁନି ପୂଜା। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, କାଲି ଆସି ବର୍ଚିକୁଣ୍ଡା ଗ୍ରାମରେ ମକର ମୁନି ପୂଜା, ନାମଯଜ୍ଞ ଆରମ୍ଭ। ସମସ୍ତେ ଆସିକି ଏଠାରେ ଉପସ୍ଥିତ ହୁଅନ୍ତୁ ଆଉ ଏଇ ସୁଯୋଗରେ ନାମଯଜ୍ଞ ନିଅନ୍ତୁ, ଭାଗ ନିଅନ୍ତୁ ଆଉ କୀର୍ତ୍ତନ ମଣ୍ଡଳୀରେ ଭାଗ ନିଅନ୍ତୁ। ସମସ୍ତ ସଉଦା ଆଉ ଆଳୁ, ବିଲାତି, କୋବି, ଘାଣ୍ଟ, ଅଜ୍ଞାନ ଘାଣ୍ଟ, ଚନ୍ଦିନୀ ଫୁଟଣ ପଡ଼ିକି ହବ। ଖାଇଲେ ମହରା ଛାଡ଼ିବ ନାହିଁ। ଇଏ ଯେ ମକର ପାଖରେ ଯାହା ହୁଏ, ଅଭିରାମ ପରମହଂସ ଯେମିତି ଦେଇଥିଲେ, ଯାହା ପାଟିରୁ ଛାଡ଼ିବ ନାହିଁ, ସେମିତି ଏ ମକର ମୁନି ବାବାଜୀଙ୍କର କୃପା, ମୁନି ଆଶ୍ରମଙ୍କ କୃପାରେ ଯାହା ରାନ୍ଧିଲାକୁ ସବୁ ଆନନ୍ଦ ଲାଗୁଛି, ଅମୃତମୟ। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଆସି ଏଠାରେ ପହଞ୍ଚି ପ୍ରସାଦ ସେବନ କରନ୍ତୁ ଆଉ ନାମଯଜ୍ଞରେ ଭାଗ ନିଅନ୍ତୁ। ଇଏ ବହୁ ଭାଗ୍ୟର ଥିଲେ। 2022ରେ ଯେମିତି ଥିଲା, ତାଠାରୁ ବହୁତ ଉନ୍ନତିରେ ପାଇବେ। 2023ରେ ଯିଏ ଅନ୍ୟ କ୍ଷେତ୍ରରେ ନାମଯଜ୍ଞରେ ଭାଗ ନବ, ସେ ତାର ଜୀବନ ସାରା ରୋଗ ବୈରାଗ ହବନି ଆଉ ସେ ମରିବ ନାହିଁ, ସେ ଲୋକ ଅମର ବର ପାଇବ।
ଅମର। ଜୟ ହରି, ଜୟ ରାଧେ, ଜୟ ରାଧେ।
ବୋଲେ ବାଙ୍କ ବିହାରୀ ଲାଲ କି
ଜୟ। ଏ ବଣିଆ ସଜ ନା ଠାକୁର ସଜ।
ବଣିଆ ସଜ ଆସିଲା।
ମକର ମୁନି ପୂଜା ସରିଯାଇଛି। ଏଇଠି ଆମର ହୋମକୁଣ୍ଡ ନାଗି ହେଇଛି, ଆମର ହୋମଧୁନି। ଏଇଠି ରାତି ଯାପନ କରନ୍ତୁ। ଏଇ ରାତି ସାରା ଆଜି ଭକ୍ତମାନେ ଏଇ ଧୁନି କୁଣ୍ଡ ପାଖରେ ବସିବେ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ନାମ ସଂକୀର୍ତ୍ତନ ଆରମ୍ଭ ହେଇଯିବ।
ସେ ବର୍ତ୍ତମାନ ମାଫିଆ ହେଇଛି, ଚନ୍ଦନ କାଠ ମାଫିଆ।
ବର୍ତ୍ତମାନ ଆମର ପ୍ୟାଣ୍ଡେଲ ସଜାସଜି ଚାଲିଛି। ଆଉ ଏଇଠି ଜୟ ରାଧେ।
ବୈଷୟିକ ମଝିଆ ପୋଡ଼ା ଖାଲି ଉଡ଼ିଲା ଛକା।
ଆଚ୍ଛା, ତମେ ଏ ଭଲି ବାନ୍ଧ ଟିକେ, ତମେ ଭାଇ ଭୋଗ ଦିଅ ଟିକେ ଛୁଆମାନଙ୍କୁ, ଭୋଗ ଦିଅ ଛୁଆମାନଙ୍କୁ।
ମୁଁ ଦବା ପାଇଁ ତ ଅଛି।
ହଁ, ଜୟ ରାଧେ।
ଜୟ ରାଧେ।
ପ୍ରବଳ ଭୋଗ।
ଦିଆ ଦେଖା।
ମକର ଭୋଗ, ଏଟା ମକର ସଜା ହେଇଛି, ମକରର ହବ, ମକର ଭୋଗ ଇଏ। ଜୟ ରାଧେ। ଭକ୍ତ ଆମର ବର୍ତ୍ତମାନ ମକର ମୁନି ପେଣ୍ଡାଲକୁ ଆସ୍ତେ ଆସ୍ତେ ଆସି ପହଞ୍ଚି ଯାଉଛନ୍ତି ଗୋଟେ ଗୋଟେ ଭକ୍ତ। ଜୟ ରାଧେ। ଗଜେନ୍ଦ୍ର ମହାରାଜ ବି ଆସିକି ଆମ ପାଖରେ ପହଞ୍ଚି। ଆମେ ବାବାଙ୍କୁ ଶୁଣିବା ବର୍ତ୍ତମାନ ଏଇ ମକର ମୁନି କାହିଁକି ଆମର ପାଳନ କରାଯାଏ, କେତେ ବର୍ଷ ହେଲା ଆମର ଏ ପେଣ୍ଡାଲ ମକର ମୁନି ଆୟୋଜନ ହୋଇଯାଉଛି?
ଆମର ମକର ମୁନି ଏଠି 100 ବର୍ଷ ଉପରେ ହେଇଗଲାଣି। ସେଠି ପଦାର ହଉଥିଲା। ସେଠୁ ଆସିଲା ପରେ ଆଉ କିଛି ବୟୋବୃଦ୍ଧ ଲୋକମାନେ, ଆମ ଦାଦା କକାମାନେ, ସେମାନେ ଆସିକି ଏଠି 100ଟା ମେଳା ଦେଇକି ଆଉ ଭଗବାନଙ୍କୁ ଡାକିକି ଆମର କୃଷ୍ଣ ନାମଟା ରାତି ଦିନିକି ଚଲେଇଲେ। ତାପରେ ସେମାନଙ୍କ ପରବର୍ତ୍ତୀରେ ବି ଆମେ ତାଙ୍କ ସେ ଥିବା ଅବସ୍ଥାର ଆମେମାନେ ତାଙ୍କ ସାଥିରେ ସହଯୋଗିତା କରୁଥିଲେ। ସେମାନେ ତ ସବୁ ଆଉ ଇଏ ଧରାଧାମରୁ ଚାଲିଗଲେଣି। ତେଣୁ ଏଇ ଭାଇମାନେ, ଛୁଆମାନେ, ଆମେ ସମସ୍ତେ ସାଙ୍ଗସାଥି ହେଇକି ଯିଏ ଯେଉଁମାନେ ଏଇ ନାମଯଜ୍ଞ, ମକର ମେଳା, ନାମଯଜ୍ଞ ନାମକୁ ଆଧାରିତ କରିଛନ୍ତି। ଭଗବାନ ହରେ କୃଷ୍ଣ ନାମକୁ ହେଲା ପ୍ରାଧାନ୍ୟ, କୃଷ୍ଣ ନାମ ହେଲା ମୁଖ୍ୟ। କଳିର ବହୁତ ପ୍ରଭାବ, ତେଣୁ କରିକି ଇଏ ହରିନାମ ସଂକୀର୍ତ୍ତନ ଅହରାତ୍ରି ଆଉ ଏବଂ ପ୍ରସାଦ ସେବନ ଆମର ଚାଲିଛି। ଏଇଠି 45 ବର୍ଷ ହେଲା ଆମେ ବି ଛୁଆ ପିଲା ସମସ୍ତେ ଏଇ ଜାଗା ପରେ ଆମେ ଚଲେଇଛୁ।
ଏଇ ଜାଗା ଉପରେ।
ତାପରେ ଏଇଟା ନହେଲେ ବହୁତ ପୁରାତନ କାଳରୁ ଏ ମୁନି, ଗୌତମ ମୁନି, ଆମର ବୟୋଜ୍ୟେଷ୍ଠ ଲୋକମାନେ ସବୁ ଏ ଅନୁଷ୍ଠାନ କରୁଥିଲେ। ତେଣୁ ଧୀରେ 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 ଏଇଭଳି ଚାଲିଛି ଆଉ ଛୁଆମାନେ ବି ସମସ୍ତେ ସହଯୋଗିତା କରିକି ଏଇ ନାମ ସଂକୀର୍ତ୍ତନଟାକୁ ବଜେଇ ରଖିଛନ୍ତି। ବହୁତ ଅକ୍ଳାନ୍ତ ପରିଶ୍ରମ କରି ଆଉ ଭିକ୍ଷା ଦୁଃଖ ମାଗଣ କଲେକ୍ସନ ଏସବୁ କରି ବଡ଼ ବଡ଼ ଲୋକମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କ ସହଯୋଗିତାର ଏଇ ନାମ ଅନୁଷ୍ଠାନଟି ଆମର ଚାଲିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଳ୍ପତରୁବଶ୍ଚ କୃପା।
ଭକ୍ତମାନେ ବର୍ତ୍ତମାନ ଧୁନି କୁଣ୍ଡ ଚାରିକଡ଼େ କୁଟା ମେଲଉଛନ୍ତି ରାତି ଯାପନ ପାଇଁ।
ଏଠି ଆମର ନାମ ଯଜ୍ଞରେ ଏଠି ଧୁନିଟା ପଡେ।
ଆଜ୍ଞା।
ଏ ଧୁନିଟା ହଉଛୁ ଯେ ଆଜିଠୁ କାଲି ପର୍ଯ୍ୟନ୍ତ ଧୁନି ପଡିଥାନ୍ତି। ଏଠି ସବୁ ସାଧୁ ସନ୍ନ୍ୟାସୀ ବାବାଜୀ ମାନେ ଏଇ ଧୁନି କୁଣ୍ଡ ପାଖରେ ସବୁ ଉପସ୍ଥିତ ରୁହନ୍ତି। ରାତି ସାରା ଧୁନି କୁହାଯାଏ। କାଲି ପର୍ଯ୍ୟନ୍ତ ବହୁ ବହୁ ଦୂର ଦୂରାନ୍ତରୁ ସାଧୁ ସନ୍ନ୍ୟାସୀ ମାନେ ବି ଆସନ୍ତି। ଏ ମକର ଉପଲକ୍ଷେ ଆସିକି ଏଠି ଧୁନି ନାମଯଜ୍ଞ ଉପଭୋଗ କରନ୍ତି, ରାତି ସାରା ବସନ୍ତି। ଏବଂ ଇଏ ତାର ନାହିଁ ତାର ବର୍ଣ୍ଣ ଚିହ୍ନ ଅଶେଷ ରୂପରୁ ଭିନ୍ନ, ଇଏ ନର ଦେହ ପାଇ ତାଙ୍କୁ ଚିହ୍ନିବ କିଏ? କାଷ୍ଠରେ ପାଉଁଶ ନାହିଁ, ଧୂର୍ମ ଧୂଆଁ ଦିଶଇ। ଏ କାଷ୍ଠ ଥିବ, କାଠ ଜଳୁଥିବ, କିନ୍ତୁ ପାଉଁଶ ଥିବନି ସକାଳ ବେଳକୁ। ଆର ମହାତ୍ମ୍ୟ ଅଛି। ତେଣୁକରି ସମସ୍ତେ ଏଇ ମକର ପାଇଁ ସମସ୍ତେ ଧାଇଁ ଆସନ୍ତି ବି ଏ ଧୁନିକି ଜୁଆରେଇ, ମକର ଭଗବାନଙ୍କୁ ଏଠି ଜୁଆରେଇ ମାଟି ଖଣ୍ଡେ ଦେଇ ସମସ୍ତେ ଆନନ୍ଦ ଉପଭୋଗ କରନ୍ତି ଆଉ ଏବଂ ହରିନାମ ଟିକେ ନାମର ମର୍ଜିକି ଯାଆନ୍ତି। ଏ ହଉଛି କଥା। ଜୟ ଜଗନ୍ନାଥ।
ମାନେ ଶିଖିବା ଲାଗି ମୁଡ ଯାହାର ଥିବ, ଏ ବାନାନା ପୂଜା କରୁଥିଲା ଲୋକ ଏତେ ଶିଖିଲା।
ଗାଡୁଟେ ଭଲ କର।
ଏବେ ବି ଶିଖିଛନ୍ତି।
ସେଇ ତ କଥା, ତାଙ୍କୁ ସବୁ ଶିଖା ହଉନି। ମୁଡ ଯାହାର ଥିବ ସେ ଆସିକି ହାଜିର।
ଆରେ ଏଟା ବଡ଼ ଏଠି ବଡ଼ ଦିଅ ବାବୁ, ବଡ଼ ଲୁଗା ଦିଅ ସେଠି।
ମୁଁ ଯାଉଛି, ମୁଁ ଯାଉଛି, ଫେର ଆଉଥରେ କାମ।
ବଡ ଲୁଗା ଠାକୁରଟା ପୁରା ଇଏ ଠାକୁରଟା ଗୋପୀ ମାନେ ଅଛନ୍ତି ତଳେ କିଛି କରିବୁ।
ଓହୋ, ପଞ୍ଚତତ୍ତ୍ୱ ଫଟୋ ସେକଟେ ରହିଲା ନା।
ସୂତାଟା କିସ କଲୁ କି ବେ?
ଏଇ ପଇସା।
ସୂତା।
ସୂତାଟା ଦେଖ ତମେ।
ସେଇଟା ନୁହେଁ, ସେ ସୂତାଟା କିସ କଲୁ କହୁଛୁ?
ହେଇ ସୂତା।
ଉପରେ ସଫା କର, ସଫା କର, ଛାଡ଼ ହେଲା।
ତମେ ଚେୟାର ପକେଇକି ଦିଅ।
ଜୟ।
ଏଠି ଆମ୍ବ ଡାଳ ଫାମ୍ବ ସବୁ ରେଡି ହେଇଗଲାଣି ଏଠି, କଳସ ସବୁ। ଏଠି ଖାଲି ଉପରେ ଆସିବ, ବସିବ, ଆସ୍ଥାନ ହବ, ବସିବ।
ବାଲ୍ଟି ଇଏ କାହିଁ, ବାଲ୍ଟି କାହିଁ?
ଏତେ ତମେ ବା ଭାଇ ଗୋଟେ ଏତେ ଲେଟ୍ କିସ ତମ? ହାଁ, ସଞ୍ଜଳୁଟି ଆର ନାମକ ଆରମ୍ଭ କଥା କେତେ ସମୟ ଲାଗିବ?
ବାପ 24 ଏକାଦଶୀ କରୁଛୁ।
ଭକ୍ତ ଆମର ହୋମ କୁଣ୍ଡ କତିରେ ସବୁ ବାବା ମାନେ ବସିଗଲେଣି।
ଜୟ ଶଙ୍କର ବାବା, ହର ହର ମହାଦେବ।
ଗୋପାଳ ଠାକୁର ମନ୍ଦିରରୁ
ଆଉ ନିତାଇ ଗୌର ଗୋଟେ ଦେଇ ଦେଇଥାନ୍ତୁ ସିନା।
ଆମେ ସବୁ ନେଇଯିବା, ନିତାଇ ଗୁରୁ ଆମକୁ ଦେଇଦେ।
ଆସ୍ଥାନ ବସିବେ। ହଁ, ନିତାଇ ଗୁରୁ ନେଇ ଆସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କିଛି।
ନିତାଇ ଠାକୁର ଭାଇଲେ ନିତାଇ ଗୌର ନା।
ତାର ବି ନାହିଁ।
ଅଛି ଅଛି, ସେ ଯେ ଧଳା ଦୂର ନା।
ନଦିଆ ନଗରେ।
ଘଣ୍ଟା ଘଡ଼ି ଅଛି ନା, ପାଣି ଚିନ୍ତା ଅଛି ନା?
ଘଣ୍ଟାଟା।
ହଁ।
କର୍ପୂର ଅଛି, ପାଣି ଦେ।
ମୁଁ ଝାଡୁ ମାରି ଦଉଛୁ।
ପାଣି ଦେଇ ଛିଣ୍ଡ ଦେ।
କର୍ପୂର ପାଣିଟା ଚାଲ।
ପାଣି।
ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଜୟ ହୋ।
ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଚନ୍ଦ୍ର ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଠାକୁର ବର୍ତ୍ତମାନ ଆମର ଆସ୍ଥାନକୁ ଯାଉଛନ୍ତି। ମନ୍ଦିରରୁ ବାହାରିକି ଆଇଲେ ନିତାଇ ଗୌର ଗୋପାଳ ବର୍ତ୍ତମାନ ଆସ୍ଥାନରେ ସ୍ଥାପନ କରାଯିବ। ଶ୍ରୀ ରାଧେ ଗୋବିନ୍ଦ।
ହଁ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ହଁ।
ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର
ଗୌର ଭକ୍ତ ବୃନ୍ଦ।
ଜୟ ହୋ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି
ଗୌର ଭକ୍ତ ବୃନ୍ଦ।
ବର୍ତ୍ତମାନ ମଣ୍ଡପ ଖୋଲା ସଜା ସରିଯାଇଛି ଆମର। ବର୍ତ୍ତମାନ ନିତାଇ ଗୌର ଆସିକି ତାଙ୍କ ଆସ୍ଥାନରେ ତାଙ୍କୁ ସ୍ଥାପନ କରାଗଲା। ହଁ, ଗୋପାଳ ସେଇ ମଝିରେ ବସେଇଦେ।
ଘଟ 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 ଆଗ ରହିବ।
ଆଉ ଗୋଟେ ଟାଣି ଆଣିବା।
ନା, ଏଇ ଗୋପାଳ ଆଉ ଟିକେ ପଛେ ଦେ, ଘଟ କାଇଁ ଟାଣି?
ଆରମ୍ଭ ହେଇଯାଇଛି। ଜୟ ବଜରଙ୍ଗବାଲି। ବାବୁ ବର୍ତ୍ତମାନ ବଜରଙ୍ଗବାଲି ପୂଜାରେ ବ୍ୟସ୍ତ ଅଛନ୍ତି। ବାବୁ, ଶୀଘ୍ର ପୂଜା କରି ଆସ। ହେଲା। ଜୟ ରାଧେ। ନାମ ସଂକୀର୍ତ୍ତନ ଆରମ୍ଭ ହେଇଛି ବର୍ତ୍ତମାନ ଆମର ଏଇଠି। ଆମର ମଙ୍ଗଳା ବାବା ଏଇଠି ବସିଛନ୍ତି, ମଙ୍ଗଳା ବାବା। ଜୟ ହୋ।